ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଓଡ଼ିଆ କୁଇଜ୍ 100 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନ। ଫ୍ରେଣ୍ଡସ୍, ଏମିତି କେଉଁ କାମ ଅଛି ଯାହା କୁଆଁରୀ ଝିଅକୁ କରିବା ମନା, କିନ୍ତୁ ବିବାହିତା ମହିଳାମାନେ କରନ୍ତି? ପ୍ରଶ୍ନଟି ଆଉଥରେ, ଏମିତି କେଉଁ କାମ ଅଛି ଯାହା କୁଆଁରୀ ଝିଅକୁ କରିବା ମନା, କିନ୍ତୁ ବିବାହିତା ମହିଳାମାନେ କରନ୍ତି? ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡର ସମୟ ରହିଛି। ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ସିନ୍ଦୁର ଲଗାଇବା। କୁଆଁରୀ ଝିଅମାନେ ସିନ୍ଦୁର ଲଗାନ୍ତି ନାହିଁ, ବିବାହିତା ମହିଳାମାନେ ସିନ୍ଦୁର ଲଗାଇଥାନ୍ତି। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ଅନୁରୋଧ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ବାଡ଼ିର ଶୁଣ କାହାଣୀ, ସେଥିରେ ଥାଏ ମିଠା ପାଣି, ତାହା କ'ଣ? ପ୍ରଶ୍ନଟି ଆଉଥରେ, ଗୋଟିଏ ବାଡ଼ିର ଶୁଣ କାହାଣୀ, ସେଥିରେ ଥାଏ ମିଠା ପାଣି, ତାହା କ'ଣ? ସମୟ 5 ସେକେଣ୍ଡର। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଆଖୁ। ଆପଣମାନେ ଦେଖିଥିବେ ବା ଖାଇଥିବେ, ଆଖୁ ବାଡ଼ି ଭିତରେ ମିଠା ରସ ବା ମିଠା ପାଣି ଥାଏ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସଂସାରରେ କାହାର ମୃତ୍ୟୁ ନାହିଁ? ପ୍ରଶ୍ନଟି ଆଉଥରେ, ସଂସାରରେ କାହାର ମୃତ୍ୟୁ ନାହିଁ? ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଏ ଉତ୍ତରଟି ଆପଣ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଆତ୍ମା। ସଂସାରରେ ଆତ୍ମାର ମୃତ୍ୟୁ ନାହିଁ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସକାଳେ ସନ୍ଧ୍ୟାରେ ଲାଲ ଗୁରୁ ଗୁରୁ, ଖରାବେଳେ ଚାହିଁ ହୁଏ ନା, ରାତି ହେଲେ ସେ କଣେ ଲୁଚିଯାଏ, ଯେତେ ଖୋଜିଲେ ବି ମିଳେ ନା। ପ୍ରଶ୍ନଟି ଆଉଥରେ, ସକାଳେ ସନ୍ଧ୍ୟାରେ ଲାଲ ଗୁରୁ ଗୁରୁ, ଖରାବେଳେ ଚାହିଁ ହୁଏ ନା, ରାତି ହେଲେ ସେ କଣେ ଲୁଚିଯାଏ, ଯେତେ ଖୋଜିଲେ ବି ମିଳେ ନା। ସମୟ 5 ସେକେଣ୍ଡର। ମଜାଳିଆ ଢଗ ପ୍ରଶ୍ନଟିଏ ଅଛି, ଏହାର ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଉଦୟ ଓ ଅସ୍ତ ବେଳେ ସନ୍ଧ୍ୟା ଓ ସକାଳେ ଲାଲ ଗୁରୁଗୁରୁ ଦେଖାଯାଇଥାଏ। ଦକ୍ଷିଣ ପଶ୍ଚିମ କୋଣର ସିଏ ରାତି ହେଲେ ଲୁଚି ଯାଇଥାଏ, ତାକୁ ଖୋଜିଲେ ବି ମିଳେନି, ତାହା ହେଉଛି ସୂର୍ଯ୍ୟ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦୁଇଟି ପଡ଼ୋଶୀ ଆଜି ପର୍ଯ୍ୟନ୍ତ କେହି କାହାରିକି ଦେଖିପାରନ୍ତି ନାହିଁ? ପ୍ରଶ୍ନଟି ଆଉଥରେ, କେଉଁ ଦୁଇଟି ପଡ଼ୋଶୀ ଆଜି ପର୍ଯ୍ୟନ୍ତ କେହି କାହାରିକି ଦେଖିପାରନ୍ତି ନାହିଁ? ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଏହି ଉତ୍ତରଟି ଜାଣିଥିବେ, କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଆଖି। ଆମର ଦୁଇଟି ଆଖି ସବୁକିଛି ଦେଖିଥାନ୍ତି, କିନ୍ତୁ ସେ ଦୁଇ ଜଣ ନିଜକୁ କେହି କାହାରିକି ଦେଖିପାରନ୍ତି ନାହିଁ, ତାହା ହେଉଛି ଆଖି। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜନ୍ମ କାଳରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲ ଗୋପୀ, ରାମ ଅବତାରେ ରାବଣ ମାରି, ଆମ ଘରେ ଆଜି ସେ ତରକାରୀ। ପ୍ରଶ୍ନଟି ଆଉଥରେ, ଜନ୍ମ କାଳରୁ ମୁଣ୍ଡର ଟୋପି, କୃଷ୍ଣ ଅବତାରେ ମୋହିଲ ଗୋପୀ, ରାମ ଅବତାରେ ରାବଣ ମାରି, ଆମ ଘରେ ଆଜି ସେ ତରକାରୀ। ସମୟ 5 ସେକେଣ୍ଡର। ବହୁତ ମଜାଳିଆ ଢଗ ପ୍ରଶ୍ନଟିଏ, ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ବାଉଁଶ ଗଜା ବା ବାଉଁଶ କରଡ଼ି। ଆପଣମାନେ ଦେଖିଥିବେ, ବାଉଁଶ ଯେତେବେଳେ ଗଜା କାଢ଼େ, କଭର ହୋଇକି ଅର୍ଥାତ୍ ଟୋପି ପିନ୍ଧିକି ଗଜା କାଢ଼ିଥାଏ, ଅର୍ଥାତ୍ ଜନ୍ମ ହୋଇଥାଏ। କୃଷ୍ଣ ଅବତାରରେ ଶ୍ରୀକୃଷ୍ଣ ଯେଉଁ ବଇଁଶୀ ବଜେଇ ଗୋପୀମାନଙ୍କୁ ମୋହିତ କରୁଥିଲେ, ତାହା ବାଉଁଶରେ ତିଆରି। ରାମଚନ୍ଦ୍ର ଯେଉଁ ଧନୁରେ ରାବଣକୁ ବଧ କରିଥିଲେ, ସିଏ ବି ବାଉଁଶରେ ତିଆରି। ଆମ ଘରେ ଆଜି ସେଇ ତରକାରୀ, ଅର୍ଥାତ୍ ବାଉଁଶ ଗଜା ବା ବାଉଁଶ କରଡ଼ି ତରକାରୀ।
ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଗଛର ପତ୍ର ପାଣିର ବୁଡ଼ିଯାଏ? ପ୍ରଶ୍ନଟି ଆଉଥରେ, କେଉଁ ଗଛର ପତ୍ର ପାଣିର ବୁଡ଼ିଯାଏ? ମୁଁ ଆଶା କରୁଛି ଏହାର ଉତ୍ତରଟି ଜାଣିଥିବେ। ତାହେଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଛିଙ୍କ। ଛିଙ୍କ ଏମିତି ଏକ ଗଛ, ତା'ର ପତ୍ର ପାଣିର ବୁଡ଼ି ଯାଇଥାଏ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପନଉଥାଇ। ଏହାର ଉତ୍ତର କ'ଣ? ପ୍ରଶ୍ନଟି ଆଉଥରେ, କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପନଉଥାଇ। ଏହାର ଉତ୍ତର କ'ଣ? ସମୟ 5 ସେକେଣ୍ଡର। ମଜାଳିଆ ଢଗ ପ୍ରଶ୍ନଟିଏ ଅଛି। ଏହାର ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଚନ୍ଦନ କାଠ ପେଡ଼ି। ଚନ୍ଦନ କାଠକୁ ଆମେ ପେଡ଼ିରେ ଯେତେ ଘଷିଲେ ସେତେ ଚନ୍ଦନର ଲେପ ପ୍ରସ୍ତୁତ ହୋଇଥାଏ। ତା ହେଉଛି ଚନ୍ଦନ କାଠ ପେଡ଼ି। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୁଇ ଭାଇ ଦେଖିବାକୁ ସମାନ ପ୍ରକାର, ଜଣେ ହଜିଗଲେ ଆଉ ଜଣେ ପୁରା ବେକାର। ପ୍ରଶ୍ନଟି ଆଉଥରେ, ଦୁଇ ଭାଇ ଦେଖିବାକୁ ସମାନ ପ୍ରକାର, ଜଣେ ହଜିଗଲେ ଆଉ ଜଣେ ପୁରା ବେକାର। ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଚପଲ। ଆମେ ଯେଉଁ ଚପଲ ପିନ୍ଧନ୍ତି, ରଙ୍ଗ ଆକାରରେ ଦୁଇଟି ଯାକ ସମାନ। ଗୋଟିଏ ହଜିଗଲେ ଆଉ ଗୋଟିଏ ପୁରା ବେକାର, କୌଣସି କାମକୁ ନୁହଁ। ତା ହେଉଛି ଚପଲ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର ମଜାଳିଆ ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଶ୍ନଟି ହେଉଛି, କେଉଁ ଜାଗାରେ ସ୍ତ୍ରୀ ପୁରୁଷଙ୍କର ବାଳ କୁଞ୍ଚୁକୁଞ୍ଚିଆ ହୋଇଥାଏ? ପ୍ରଶ୍ନଟି ଆଉଥରେ, କେଉଁ ଜାଗାରେ ସ୍ତ୍ରୀ ପୁରୁଷଙ୍କର ବାଳ କୁଞ୍ଚୁକୁଞ୍ଚିଆ ହୋଇଥାଏ? ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଆଫ୍ରିକା। ଆଫ୍ରିକାରେ ସ୍ତ୍ରୀ ଓ ପୁରୁଷମାନଙ୍କର ବାଳ କୁଞ୍ଚୁକୁଞ୍ଚିଆ ହୋଇଥାଏ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାଉକୁ ଯେମିତି କୋଇଲି ଭଣ୍ଡାଏ, ସେହିପରି କଲୁ ମୋତେ। ପ୍ରଶ୍ନଟି ଆଉଥରେ, କାଉକୁ ଯେମିତି କୋଇଲି ଭଣ୍ଡାଏ, ସେହିପରି କଲୁ ମୋତେ। ସମୟ 5 ସେକେଣ୍ଡର। ମଜାଳିଆ ଢଗ ରୂଢ଼ି ପ୍ରୟୋଗ ପ୍ରଶ୍ନଟିଏ ଅଛି। ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଉତ୍ତର ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏମିତିକା ଇଣ୍ଟରେଷ୍ଟିଂ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱାର୍ଥ ପାଇଁ ଠକି ଦେଇ ଯିବା। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।